ନବରଙ୍ଗପୁର ମାନବାଧିକାର ସହାୟତା ସଂସ୍ଥାର ଏକ ଅଭିନବ ପ୍ରୟାସ। ସଂସ୍ଥାର ସଭ୍ୟ ବଣ୍ଟନ କଲେ ଦୁର୍ଗମ ଅଞ୍ଚଳରେ ଅଭାବୀଙ୍କୁ ଶାଢ଼ୀ ଓ ପୋଷାକ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ମେରକନି ଗ୍ରାମରେ ନବରଙ୍ଗପୁର ଜିଲ୍ଲା ମାନବ ଅଧିକାର ସେବା ସଂସ୍ଥାର ଜିଲ୍ଲା ପ୍ରଭାରୀ ଗଣେଶ ଦାସ, ଉପସଭାପତି ଶିବଶଙ୍କର ପାଢ଼ୀ, ମହିଳା ମୋର୍ଚ୍ଚା ସଭାପତି ବର୍ଷା ଦେବୀ, ରାଜ୍ୟ ସଭାପତି ପ୍ରଭଞ୍ଜନ ତ୍ରିପାଠୀ, ଉପସଭାପତି ଅଶୋକ ସାହୁ, ଡାବଗାଁରୁ ମମତା, ପାପଡ଼ାହାଣ୍ଡିରୁ ସୁଭାଷିନୀ କୁଲଦୀପ, ନବରଙ୍ଗପୁର କଙ୍ଗ୍ରାରୁ ପ୍ରଦେଶୀ ଭାଇ ଓ ତେନ୍ତୁଳିଖୁଣ୍ଟି ବ୍ଲକରୁ ଲାଲୁ କର୍କରା, ମୈଦଲପୁରରୁ ସୁଶାନ୍ତ ସାହୁ, ବିଭିନ୍ନ କର୍ମକର୍ତ୍ତା ଉପସ୍ଥିତ ରହି ମେରକନି ଗ୍ରାମର ଅଭାବୀ ପରିବାରର ମହିଳା, ପୁରୁଷ ତଥା ଶିଶୁମାନଙ୍କୁ ଶାଢ଼ୀ, ପୋଷାକ ଆଦି ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମର ଲୋକେ ସେମାନଙ୍କ ପାଇଁ ସଡ଼କ, ବିଜୁଳି, ବିଶୁଦ୍ଧ ପାଣି, ବିଦ୍ୟାଳୟ ଓ ଅନ୍ୟାନ୍ୟ ଆବଶ୍ୟକତାର ଅଭାବ ଥିବା ଦର୍ଶାଇ ସ୍ଥାନୀୟ ପ୍ରଶାସନ କାର୍ଯ୍ୟ କରିବା ପାଇଁ ନବରଙ୍ଗପୁର ଜିଲ୍ଲା ମାନବ ଅଧିକାର ସହାୟତା ସଂସ୍ଥାକୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ନନ୍ଦାହାଣ୍ଡି ଲ୍ୟାମ୍ପ ଅଧିକାରୀ ଥବିର ଜାନି ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜସେବା ପାଇଁ ଏହା ଏକ ଉତ୍ତମ ବାର୍ତ୍ତା ଦେବ ବୋଲି ମତ ପ୍ରକାଶ କରିଥିଲେ। କୋରାପୁଟରୁ ବୀରକିଶୋର ଶର୍ମାଙ୍କ report, Odia TV live news.